ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବଲିଉଡକୁ କ'ଣ ପଡ଼ିଛି ଶନି ଦଶା? ନିଶା ସେବନ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବିର ଟାର୍ଗେଟରେ ବଲିଉଡର ବହୁ ନାମୀ ଦାମୀ ହସ୍ତି। ବଲିଉଡରେ ଡ୍ରଗ୍ ଲିଙ୍କ ମାମଲାରେ ଏନସିବି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ରକୁଲପ୍ରୀତ ସିଂଙ୍କର ମୋବାଇଲ ଫୋନ ଜବତ କରିଛି। ଏହା ସହିତ ଏନସିବି ସୁଶାନ୍ତ ସିଂ ରାଜପୁତଙ୍କର ଟ୍ୟାଲେଣ୍ଟ ମ୍ୟାନେଜର ଜୟ ଶାହା ଏବଂ ଫ୍ୟାସନ ଡିଜାଇନର ସିମନ ଖମ୍ବାଟାଙ୍କର ମୋବାଇଲ ଫୋନ ମଧ୍ୟ ଜବତ କରିଛି। ଜବତ ହୋଇଥିବା ମୋବାଇଲ ଫୋନରୁ ବଲିଉଡରେ ଡ୍ରଗ୍ ଲିଙ୍କର ଗୁମର ଖୋଲିବ ବୋଲି ଆଶା କରାଯାଉଛି, ଯାହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଏନସିବି ସ୍କାନରରେ ବଲିଉଡ। ଦୀପିକାଙ୍କୁ ଏନସିବି 6 ଘଣ୍ଟା ଧରି ଜେରା କରିଥିଲା। ସେହିଭଳି ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ମଧ୍ୟ ଏନସିବି 4 ଘଣ୍ଟା ଧରି ଜେରା କରିଥିଲା। ଏହା ପୂର୍ବରୁ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ଏନସିବି ଜେରା କରିଥିଲା। ସମସ୍ତେ ହ୍ୱାଟ୍ସଆପ୍ରେ ଡ୍ରଗ୍ ଚାଟ୍ କରିଥିଲେ ବୋଲି ଏନସିବି ଆଗରେ ସ୍ୱୀକାର କରିଥିଲେ। ଏହା ପୂର୍ବରୁ ଏନସିବି ସୁଶାନ୍ତ ସିଂ ରାଜପୁତଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ସମେତ 16 ଜଣଙ୍କୁ ଗିରଫ କରିଥିଲା। ରିୟା ଚକ୍ରବର୍ତ୍ତୀଙ୍କୁ ଏନସିବି ଜେରା କରିବା ସମୟରେ ଦୀପିକା, ସାରା, ରକୁଲପ୍ରୀତ, ଶ୍ରଦ୍ଧା କପୁର ପ୍ରମୁଖଙ୍କର ନାଁ ସାମ୍ନାକୁ ଆସିଥିଲା। ତେବେ ଡ୍ରଗ୍ସ ଲିଙ୍କ ମାମଲାରେ ଏନସିବି ବଲିଉଡର 50 ଜଣ ଅଭିନେତା ଅଭିନେତ୍ରୀଙ୍କର ଏକ ଲମ୍ବା ଚାର୍ଟ ପ୍ରସ୍ତୁତ କରିଛି। ଏମାନଙ୍କୁ ସମନ କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଏହା ଏକ ଗୁରୁତର ମାମଲା ମଧ୍ୟ ନେଇପାରେ। ଏହି ମାମଲାରେ ଏନସିବି କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନର ପୂର୍ବତନ କର୍ମଚାରୀ କ୍ଷିତିଶ ପ୍ରସାଦଙ୍କୁ ମଧ୍ୟ ଗିରଫ କରିଛି। ଏନସିବି ଡ୍ରଗ୍ ମାମଲାରେ ତଦନ୍ତ ସମୟରେ କ୍ଷିତିଶଙ୍କ ଘରୁ ଖୁବ୍ କମ୍ ପରିମାଣର ଗଞ୍ଜେଇ ବି ଜବତ କରିଥିଲା। ଏନସିବି ଅଧିକାରୀଙ୍କର କହିବା ଅନୁଯାୟୀ କ୍ଷିତିଶ ଏକାଧିକ ବାର ଡ୍ରଗ୍ସ ଯୋଗାଡ଼ କରି ବ୍ୟବହାର ଲାଗି ଅନ୍ୟମାନଙ୍କୁ ପହଞ୍ଚାଇଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସହ ଯୋଡ଼ି ହୋଇଥିବା ବଲିଉଡ ଡ୍ରଗ୍ କାରବାର ନେଇ ତଦନ୍ତ ଏବେ ଦିନକୁ ଦିନ ନୂଆ ନୂଆ ମୋଡ଼ ନେବାରେ ଲାଗିଛି। ବଲିଉଡରେ ଡ୍ରଗ୍ କନେକ୍ସନ ମାମଲାରେ ପଚରାଉଚରା ଓ ଗିରଫଦାରୀ ଜାରି ରହିଛି। ଡ୍ରଗ୍ ଲିଙ୍କରେ ବଡ଼ ବଡ଼ ସେଲିବ୍ରିଟିଙ୍କର ନାମ ଆସିବା ପରେ ସେମାନଙ୍କୁ ଜେରା ଉପରେ ମଧ୍ୟ ଜେରା କରାଯାଉଛି। ଜେରା ପରେ ଅଧିକ ପ୍ରମାଣ ମିଳିଲେ ଗିରଫ ବି କରାଯାଉଛି। ଶନିବାର ମୁମ୍ବାଇର ଏନସିବି ଟିମ୍ ବଲିଉଡ ସହ ଜଡ଼ିତ ଥିବା କ୍ଷିତିଶ ପ୍ରଶାନ୍ତଙ୍କୁ ଗିରଫ କରିଛି। ଧର୍ମା ପ୍ରଡକ୍ସନରେ କ୍ଷିତିଜ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଥିଲେ। ତାଙ୍କୁ କିଛିଦିନ ପୂର୍ବରୁ ଏନସିବି ଦ୍ୱାରା କ୍ରମାଗତ ଭାବରେ ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ କ୍ଷିତିଶଙ୍କୁ ଗିରଫ ବି କରାଯାଇଛି। ଏହାର ଗୋଟିଏ ଦିନ ପୂର୍ବରୁ କ୍ଷିତିଶ ପ୍ରସାଦଙ୍କୁ ଏନସିବି ଡକାଇ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଥିଲା। ଅଭିଯୋଗ ହୋଇଛି ଯେ କ୍ଷିତିଶ ଜଣେ ଡ୍ରଗ୍ ଡିଲରଙ୍କ ଠାରୁ ଡ୍ରଗ୍ ନେଉଥିଲେ। ସୂଚନା ଅନୁଯାୟୀ ଏନସିବି ପାଖରେ ଏକ ଫଟୋ ହସ୍ତଗତ ହୋଇଥିଲା, ଯେଉଁଥିରେ ଧର୍ମା ପ୍ରଡକ୍ସନର ଏକ୍ସ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର କ୍ଷିତିଶ ପ୍ରସାଦ ଜଣେ ଡ୍ରଗ୍ସ ବେପାରୀଙ୍କ ସହ ଛିଡ଼ା ହୋଇଥିବାର ଦେଖାଦେଇଥିଲା। ଡ୍ରଗ୍ ମାମଲାରେ ଏହି ଚିତ୍ରକୁ କ୍ଷିତିଶ ପ୍ରସାଦଙ୍କ ବିରୋଧରେ ସବୁଠାରୁ ବଡ଼ ପ୍ରମାଣ ଭାବରେ ନିଆଯାଇଛି। ତେବେ ଏହି ଡ୍ରଗ୍ ବେପାରୀଙ୍କ ନାମ ହେଉଛି ଅଙ୍କୁଶ ଆରେଞ୍ଜା। ଏନସିବି କେବଳ ପଚରାଉଚରା ଏବଂ ପ୍ରମାଣ ପାଇବା ପରେ କ୍ଷିତିଶଙ୍କୁ ଗିରଫ କରିଛି। ନିକଟରେ ତାଙ୍କୁ ଏନସିବି ପକ୍ଷରୁ ପଚରାଉଚରା ପାଇଁ ଡକାଯାଇଥିଲା। ତେବେ କ୍ଷିତିଶଙ୍କ ଘରେ ଆୟୋଜିତ ପ୍ରତ୍ୟେକ କାର୍ଯ୍ୟ କିମ୍ବା ପାର୍ଟି ମୁମ୍ବାଇ କିମ୍ବା ଦିଲ୍ଲୀରେ ଡ୍ରଗ୍ ବେପାରୀଙ୍କୁ ରୋଜଗାର ଦେଉଥିଲା, କାରଣ ତାଙ୍କ ଘରେ ହେଉଥିବା ପାର୍ଟିରେ ବ୍ୟବହାର ହେଉଥିଲା ବିପୁଳ ପରିମାଣର ଡ୍ରଗ୍ସ। କ୍ଷିତିଶ ପ୍ରସାଦ କରଣ ଜୋହରଙ୍କର ଅତି ନିକଟତର ବୋଲି ଜଣାପଡ଼ିଛି। ସେପଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଶନିବାର 6 ଘଣ୍ଟା ଧରି ଜେରା କରିଥିଲା। ପୂର୍ବାହ୍ନ 9:45ରେ ଦୀପିକା ଏନସିବିର ଏସ୍ଆଇଟି ଅଫିସରେ ପହଞ୍ଚିଥିଲେ। ତାଙ୍କ ମ୍ୟାନେଜର କରିସ୍ମା ପ୍ରକାଶ ମଧ୍ୟ ଏନସିବି ଅଫିସରେ ପହଞ୍ଚିଥିଲେ। ଏନସିବିର 5 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିଥିଲା। ମ୍ୟାନେଜର କରିସ୍ମା ପ୍ରକାଶଙ୍କ ସହ ଡ୍ରଗ୍ସ ଚାଟ୍ କରିଥିଲେ ବୋଲି ଦୀପିକା ଏନସିବି ଆଗରେ ସ୍ୱୀକାର କରିଥିଲେ। 2017ରେ ଦୀପିକା କରିସ୍ମାଙ୍କ ସହ ଡ୍ରଗ୍ସ ଚାଟ୍ କରିଥିଲେ ଏବଂ ଦୀପିକା ଏହି ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ମଧ୍ୟ ଥିଲେ। ତେବେ ପଚରାଉଚରା ସମୟରେ ଏନସିବିର ଜଣେ ଅଧିକାରୀ ଦୀପିକାଙ୍କୁ ହାତ ଯୋଡ଼ିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସୂଚନା ମୁତାବକ ପଚରାଉଚରା ସମୟରେ ଦୀପିକା 3 ଥର ଦୁଃଖରେ ଭାଙ୍ଗି ପଡ଼ିବା ସହ କାନ୍ଦିଥିଲେ। ଏନେଇ ପଚରାଉଚରାରେ ବିଳମ୍ବ ହେବାରୁ ଏନ୍ସିବିର ଜଣେ ଅଧିକାରୀ ଦୀପିକାଙ୍କୁ ହାତ ଯୋଡ଼ି ପ୍ରଶ୍ନର ସମସ୍ତ ଉତ୍ତର ଦେବାକୁ ନିବେଦନ କରିଥିଲେ। କାନ୍ଦିବାର ଅଭିନୟ ନକରି ସତ କୁହନ୍ତୁ ବୋଲି ସେ କହିଥିଲେ। ଏହାଦ୍ୱାରା ତାଙ୍କର ଲାଭ ହେବ। ଏନ୍ସିବିର ବରିଷ୍ଠ ଅଧିକାରୀଙ୍କର କହିବା ମୁତାବକ, ଏ ଡ୍ରଗ୍ ଲିଙ୍କରେ ଯେଉଁମାନେ ବି ସାମିଲ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଜେରା ପାଇଁ ଡକାଯିବ।
दीपिका पादुकोण, सारा सुल्तान और श्रद्धा कपूर। एक व्यक्ति जिनसे पूछताछ हो रही थी, Mister Kshitij K Prasad, he has been placed under arrest. He will be produced before the honorable court tomorrow. That is all I have to say today.
जो बाकी चार लोगों को बोला, क्या उनको फिर से बुलाया गया है सर?
आज जो पूछताछ हुई सर, सेटिस्फैक्ट्री थी, मतलब जवाब दे रहे थे?
दीपिका, सारा और
सारा अली खान, श्रद्धा यहाँ पर आए थे।
मैं पूछताछ में क्या हुआ ये मैं आपको नहीं बता पाऊंगा। वो जो भी उनका स्टेटमेंट रिकॉर्ड किया गया है वो कोर्ट के सामने रखा जाएगा।
सर, अब तक टोटल कितने
फिर से बुलाया गया है?
नहीं, अभी किसी को इस
किसी और को समन किया गया है सर?
Sir, have they been summoned again, sir?
एक वन बाय वन प्लीज। नहीं, अभी किसी और को समन इस समय नहीं इश्यू किया गया।
सर, आने वाले समय में इनसे सितारों से दोबारा समन किया जा सकता है सर?
ये मैं स्पेकुलेट इस समय नहीं कर सकता हूँ। और अभी हमारे पास काफ़ी दिनों से आप जानते हैं कि इन्वेस्टिगेशन चल रहा है, काफ़ी लोग इसमें अरेस्ट हुए हैं, काफ़ी लोगों से पूछताछ हुई है, काफ़ी रिकवरीज हुई है। तो हम अभी बैठ के इसको पूरे केस को रिव्यू करेंगे और आगे के लिए अपनी प्लानिंग बनाएंगे।
Sir, Sara Ali Khan.
कल उन्हें फिर से बुलाया गया?
नहीं, मैंने कहा ना, मैंने किसी को समन आज नहीं इशू किया गया।
Sir, Sara Ali Khan.
What are the basis on which he has been arrested? What has been found in the seizure or interrogation?
नहीं madam, as I said, I cannot disclose details of investigation, but we will put it up before the court tomorrow.
NCB drugs ମାମଲାର ଯାଞ୍ଚ କରି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଜେରା କରିସାରିଛି। ଏନ୍ସିବି ଜେରା ସମୟରେ ଦୀପିକା ସ୍ୱୀକାର କରିଛନ୍ତି ଯେ ସେ ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହିତ ଡ୍ରଗ୍ସ ବିଷୟରେ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ। ସେହିପରି ଅଭିନେତ୍ରୀ ସାରା ଅଲି ଖାନ ଜେରା ପାଇଁ ଦିନ 1 ସମୟରେ ଏନ୍ସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ 12:30ରେ ଜେରା ପାଇଁ ଡକାଯାଇଥିଲା। ତାହା ପୂର୍ବରୁ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କୁ ଏନ୍ସିବି ଦିନ 11:45 ସମୟରେ ଡାକିଥିଲା। ସେ ମଧ୍ୟ ଜେରା ଲାଗି ଠିକ୍ ସମୟରେ ପହଞ୍ଚିଥିଲେ। ଶ୍ରଦ୍ଧା ଡ୍ରଗ୍ସ ସେବନ କରୁଥିବା କଥା ମନା କରିଦେଇଛନ୍ତି ଓ ଏନ୍ସିବି ତାଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ବୋଲି ଶୁଣିବାକୁ ମିଳିଛି।
ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଶନିବାର ଦିନ ବଲିଉଡର ତିନି ଜଣ ପ୍ରମୁଖ ଅଭିନେତ୍ରୀଙ୍କୁ ଜେରା କରିଛି ଏନ୍ସିବି। ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁରକୁ ଜେରା କରିଛି Narcotics Control Bureau। Deepika drugs ସେବନ କରୁଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ତାଙ୍କୁ ଏନ୍ସିବି ପକ୍ଷରୁ ହାଜର ହେବାକୁ ସମନ କରାଯାଇଥିଲା। ଦିନ ପ୍ରାୟ 9:45ରେ ଏନ୍ସିବିର କଲାବାସ୍ଥିତ ଗେଷ୍ଟ ହାଉସରେ ପହଞ୍ଚିଥିଲେ। ଏହାପରେ ବରିଷ୍ଠ ଏନ୍ସିବି ଅଧିକାରୀ କେପିଏସ୍ ମଲହୋତ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ତାଙ୍କୁ ମାରାଥନ ଜେରା କରିଥିଲେ। ପ୍ରଥମେ ନିୟମ ଅନୁଯାୟୀ ଦୀପିକାଙ୍କ ଫୋନକୁ ଅଧିକାରୀମାନେ ନିଜ ହେଫାଜତକୁ ନେଇଥିଲେ। ଏହାପରେ ତାଙ୍କୁ ଡ୍ରଗ୍ସ ସେବନ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ଦୀପିକାଙ୍କ ସହ ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ଦୀପିକା ଓ କରିଶ୍ମାକୁ ପ୍ରଥମେ ପୃଥକ ପୃଥକ ଭାବେ ଏବଂ ପରେ ସାମ୍ନାସାମ୍ନି ଜେରା କରାଯାଇଥିଲା।
ଦୀପିକା ଓ କରିଶ୍ମା ହ୍ୱାଟ୍ସଆପ୍ ପରେ ଡ୍ରଗ୍ସ ଏବଂ ଗଞ୍ଜେଇକୁ ନେଇ ଆଲୋଚନା କରିଥିବା ଏକ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ଡ୍ରଗ୍ସ ଚାଟ୍ ଗ୍ରୁପର ଆଡମିନ୍ ଥିବା ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ସ୍ୱୀକାର କରିଛନ୍ତି ଦୀପିକା। ଦୀର୍ଘ 6 ଘଣ୍ଟାର ଜେରା ପରେ ଘରକୁ ଫେରିଥିଲେ ଦୀପିକା ପାଦୁକୋନ। ତେବେ ସେ ଅନେକ ପ୍ରଶ୍ନର ଉତ୍ତର ଦେଇନଥିବା ଖବର ମିଳିଛି। ତେଣୁ ପୁଣି ତାଙ୍କୁ ଜେରା କରିପାରେ ଏନ୍ସିବି। ସେହିପରି ଅନ୍ୟ ଦୁଇ ଅଭିନେତ୍ରୀ ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ଏନ୍ସିବି ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଜେରା କରିଛି। ଏମାନେ ଡ୍ରଗ୍ସ ଓ ଗଞ୍ଜେଇ ସେବନ କରୁଥିଲେ କି ବୋଲି ଏନ୍ସିବି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା। ହେଲେ ଉଭୟ ସାରା ଏବଂ ଶ୍ରଦ୍ଧା ଏହାକୁ ଅସ୍ୱୀକାର କରିଛନ୍ତି। ଏନ୍ସିବି ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ସାରା ଅଲି ଖାନ ଡ୍ରଗ୍ସ ସେବନ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ କେଦାରନାଥ ଫିଲ୍ମ ସୁଟିଂ ବେଳେ ସେ ସୁଶାନ୍ତ ସିଂ ରାଜପୁତଙ୍କ ଅତ୍ୟନ୍ତ ଘନିଷ୍ଠ ରହିବା ସହ ସୁଶାନ୍ତଙ୍କ ଫାର୍ମ ହାଉସ୍ ଓ ପାର୍ଟିରେ ମଧ୍ୟ ଯୋଗ ଦେଇଥିଲେ। ଏହି ସମୟରେ ସେ ସିଗାରେଟ ଟାଣୁଥିବା କଥାକୁ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଶ୍ରଦ୍ଧା କପୁରଙ୍କୁ ମଧ୍ୟ 5 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା। ସେ ବି ଜେରା ବେଳେ ଡ୍ରଗ୍ସ ସେବନ କଥାକୁ ଅସ୍ୱୀକାର କରିଥିଲେ। ଉଭୟଙ୍କୁ ମାରାଥନ ଜେରା କରାଯିବା ପରେ ଏନ୍ସିବି ଅଧିକାରୀ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ଦେଇଥିଲେ। ଏହି ତଦନ୍ତର ଦିଗ ଆଗକୁ କୁଆଡ଼େ ଯାଉଛି, ତା ଉପରେ ରହିଛି ସଭିଙ୍କ ନଜର। Bureau report, MBC news. ପୁଣି ଥରେ ଦୀପିକାଙ୍କୁ ପଚରା ଉଚରା କଲା ଏନ୍ସିବି। ଏନ୍ସିବି ସାମ୍ନାରେ ଇମୋସନାଲ କାର୍ଡ ଖେଳିଲେ କି ଦୀପିକା? ପଚରା ଉଚରା ବେଳେ ଦୀପିକା ପାଦୁକୋନ 3 ଥର କାନ୍ଦି ପକାଇଥିଲେ। ଏହାକୁ ନେଇ ଅଧିକାରୀମାନେ କହିଥିଲେ, ଆପଣ ସତ କୁହନ୍ତୁ, ଭଲ ହେବ। ଯେତେବେଳେ ଏନ୍ସିବି ଦୀପିକା ପାଦୁକୋନଙ୍କ ଚାଟ୍ରେ ବ୍ୟବହୃତ ବିଡ୍ ଏବଂ ହ୍ୟାସ୍ ଶବ୍ଦ ବିଷୟରେ ପଚାରିଥିଲେ, ହେଲେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ପଚରା ଉଚରା ବେଳେ ଦୀପିକା ଡ୍ରଗ୍ସ ଚାଟ୍କୁ ସ୍ୱୀକାର କରିଥିଲେ ମଧ୍ୟ ନିଜେ ଡ୍ରଗ୍ସ ସେବନ କରୁନଥିବା କହିଥିଲେ। ସୂଚନା ଅନୁସାରେ ଦୀପିକା ଏନ୍ସିବିକୁ କହିଛନ୍ତି ଯେ ତାଙ୍କ ସମଗ୍ର ଗୋଷ୍ଠୀ ଡ୍ରପ୍ ନିଅନ୍ତି, ଯାହା ସିଗାରେଟ ଅଟେ। ଏଥିରେ ଅନେକ ବିଷାକ୍ତ ଜିନିଷ ଥାଏ। ସୂଚନା ଅନୁସାରେ ଦୀପିକା ଶନିବାର ଦିନ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଅଧିକାରୀମାନେ ତାଙ୍କୁ ପ୍ରଥମେ ଏହି ଅଭିଯୋଗ ବିଷୟରେ କହିଥିଲେ। ଡାଟା ବ୍ୟାକଅପ୍ କରିବାକୁ ତାଙ୍କର 2ଟି ମୋବାଇଲ ଫୋନ୍ ନିଆଯାଇଥିଲା। ତାଙ୍କୁ ଏହି ମାମଲାରେ କୌଣସି ସନ୍ଦିଗ୍ଧ କିମ୍ବା ଅଭିଯୁକ୍ତଙ୍କ ସହ କଥାବାର୍ତ୍ତା ନ କରିବାକୁ କୁହାଯାଇଥିଲା। ଏହାପରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ସେମାନଙ୍କୁ କୁହାଯାଇଛି ଯେ ସେମାନଙ୍କୁ 3ଟି ପର୍ଯ୍ୟାୟରେ ପଚରାଉଚରା କରାଯିବ। ଏଥିପାଇଁ 3ଟି 4ଟି ରାଉଣ୍ଡ ହୋଇପାରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହ ଜଡ଼ିତ ଡ୍ରଗ୍ସ ମାମଲାରେ 3 ବର୍ଷ ପୁରୁଣା ହ୍ୱାଟ୍ସଆପ୍ ଅନୁସନ୍ଧାନରେ ନିୟୋଜିତ ହୋଇଥିଲେ। 28 ଅକ୍ଟୋବର 2017ରେ ଅନୁଷ୍ଠିତ ଏହି ଚାଟ୍ରେ ଦୀପିକା, ତାଙ୍କ ପରିଚାଳକ କରିଶ୍ମା ପ୍ରକାଶ ଏବଂ ସୁଶାନ୍ତଙ୍କ ପ୍ରତିଭା ପରିଚାଳକ ଜୟା ଶାହା ଡ୍ରଗ୍ସ ବିଷୟରେ କଥାବାର୍ତ୍ତା ହୋଇଥିଲେ। ଚାଟ୍ରେ ଦୀପିକା କରିଶ୍ମାକୁ ପଚାରିବା ପାଇଁ ହ୍ୟାସ୍ ଏବଂ ବିଡ୍ ଭଳି ଶବ୍ଦକୁ ବ୍ୟବହାର କରିଥିଲେ। ଏହାପରେ ଦୀପିକା ଏବଂ କରିଶ୍ମାକୁ ପଚରାଉଚରା ପାଇଁ ଡାକିଥିଲା ଏନ୍ସିବି। କରିଶ୍ମା ଏନ୍ସିବିକୁ କହିଛନ୍ତି ଯେ ଏହି ହ୍ୱାଟ୍ସଆପ୍ ଗ୍ରୁପର ଆଡମିନିଷ୍ଟ୍ରେଟର ହେଉଛନ୍ତି ନିଜେ ଦୀପିକା। ଅନ୍ୟପଟେ ଦୀପିକାଙ୍କ ବ୍ୟତୀତ ଏନ୍ସିବି ଶନିବାର ଦିନ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ପ୍ରଶ୍ନ କରିଛି। ଏହାର ଗୋଟିଏ ଦିନ ପୂର୍ବରୁ ରାକୁଲ ପ୍ରୀତ ସିଂ ଏଜେନ୍ସି ସମ୍ମୁଖରେ ହାଜର ହୋଇଥିଲେ। ଏନ୍ସିବି ଡେପୁଟି ଡାଇରେକ୍ଟର କହିଛନ୍ତି ଯେ ପଚରାଉଚରା ସମୟରେ ସେ ରେକର୍ଡ କରିଥିବା ସମସ୍ତ ବିବୃତ୍ତି କୋର୍ଟରେ ଦାଖଲ କରାଯିବ। Bureau report, MBC news.
ଏପଟେ ଏ ମାମଲାରେ ଅଭିନେତ୍ରୀ ଶେର୍ଲିନ ଚୋପ୍ରାଙ୍କର ଏକ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ କହିବା କଥା, କେବଳ ବଲିଉଡ ନୁହେଁ, କ୍ରିକେଟ ଜଗତକୁ ବି ଆୟତ୍ତ କରିଛି ଧଳା ଜହର। ସେଲିବ୍ରେସନ ପାର୍ଟିମାନଙ୍କରେ ୱାସରୁମ୍ ବନିଯାଏ ଡ୍ରଗ୍ ଆଡ୍ଡା। ସେଲିବ୍ରିଟି ଷ୍ଟାରମାନଙ୍କର ପତ୍ନୀମାନେ ଝୁମୁଥାନ୍ତି ନିଶାର ତାଳେ ତାଳେ।
देखिए, मुझे अली मोरानी, जो सिनेयो के फाउंडर हैं और शाहरुख खान के बहुत करीबी दोस्त भी हैं, उन्होंने मुझे इनवाइट किया केकेआर का मैच देखने के लिए। मैं कोलकाता गई, मैच देखा ईडन स्टेडियम पर और उस रात केकेआर की जीत हुई। जीत के बाद एक पार्टी रखी गई थी सेलिब्रेशन के लिए एंड उस पार्टी में मैंने देखा केकेआर प्लेयर्स को और उनकी गर्लफ्रेंड्स को एंड शाहरुख खान और शाहरुख खान के करीबी दोस्त, उन सब की बीवियाँ सब पार्टी कर रहे थे एंड एक बड़ा खूबसूरत सा माहौल बना था।
एंड धीरे धीरे मैंने देखा कि धूम्रपान किया जा रहा था, धूम्रपान के अलावा और भी कई पदार्थों का सेवन लिया जा रहा था। एंड जोश बहुत बहुत हाई था। एंड हम सब पार्टी कर रहे थे, डांस कर रहे थे। मैं बहुत ज़्यादा खुश थी क्योंकि वो मेरे लिए मेरा पहला लाइव मैच एक्सपीरियंस था। तो मैंने पहली दफ़ा क्रिकेट का लाइव मैच देखा और लाइव मैच देखने के बाद क्रिकेटर्स के साथ मेरी इंटरेक्शन हुई एंड सबके पास एक फ़ैन गर्ल की तरफ जाकर मैं हेलो हाय कह रही थी। एंड मैंने देखा कि सब जोश में अलग अलग पदार्थों का सेवन कर रहे थे। और मुझे याद है हम सब ने एक ट्रेन बनाई, ट्रेन बनाकर हम डांस कर रहे थे। एंड डांस करते करते क्रिस गेल ने अपनी कमीज़ उतारी, उसकी कमीज़ लेकर मैं हवा में उस कमीज़ को ऐसे घुमा घुमा के डांस कर रही थी। एंड डांस करते करते जब मैं थकी और पसीने छूटने लगे तब मैं वॉशरूम गई, वॉशरूम का दरवाज़ा खोला और जब दरवाज़ा खोला तब जो देखा मैंने वो बहुत ही चौकन्ना कर गया मुझको। मैं सोच में पड़ गई, मुझे लगा क्या मैं किसी गलत जगह पर पहुंची? फिर लगा नहीं, जगह तो सही है, वॉशरूम ही है, तो ये लोग यहाँ क्या कर रहे हैं? मैंने वहाँ पर स्टार वाइफ्स को शीशे के सामने खड़े होकर वाइट पाउडर, जिसे हम कोकेन कहते हैं, स्नॉट करते हुए देखा उस वाइट पाउडर को। And it was shocking for me क्योंकि अचानक ऐसा कोई दृश्य आपके सामने आ जाए तो समझने वाली बात है कि आप ज़रा सा शॉक हो जाते हैं। तो बिल्कुल वैसा ही रिएक्शन था मेरा। एंड जैसे तैसे उनको स्माइल देते हुए, एक्नॉलेज करते हुए मैं वॉशरूम की तरफ गई और अपना काम ख़त्म करके मैं वहाँ से जल्दी निकली क्योंकि मुझे उस एक्टिविटी का हिस्सा नहीं बनना था। एंड बाहर निकलने के बाद मैंने देखा कि सब अपने अपने जोन में चिल कर रहे थे, एक अलग ही माहौल था। एंड सबको एक्नॉलेज करते हुए, शाहरुख खान, उनके फ्रेंड्स वगैरह वगैरह, सबको एक्नॉलेज करते हुए मैं वहाँ से निकल गई। तो तब मुझे समझ में आया कि ये मतलब बॉलीवुड में किस तरह की पार्टीज़ होती हैं और सेलिब्रेशन के लिए किन पदार्थों का सेवन किया जाता है। आमतौर पर बॉलीवुड में जब जब कोई top party host party रखता है एंड बॉलीवुड के टॉप एक्टर्स को, एक्ट्रेसेस को बुलाता है अपने घरों पर, वो ज़रूर नशीली पदार्थों को सर्व करता है क्योंकि यहाँ ये माना जाता है कि जब तक आप नशीली पदार्थों का सेवन ना करें तब तक किक नहीं चढ़ता है या जोश नहीं चढ़ता है। और पार्टी करने के लिए किक और जोश, इन दोनों का बहुत ज़बरदस्त ये होता है योगदान। यदि जोश ना चढ़ाएं तो मेहमान पार्टी कैसे करें, ये सोचते हैं। जबकि मुझे बिल्कुल इन चीज़ों में कोई इंटरेस्ट नहीं रहा थैंकफुली। ये बात मैं स्वीकार करना चाहूँगी कि मैं पहले एक चेन स्मोकर हुआ करती थी। मैंने 15, 16 या शायद 17 साल लगातार चेन स्मोकिंग की। उसके बाद 2017 में एक ऐसा मोड़ आया अक्टूबर के महीने में जब मैंने स्मोकिंग हमेशा के लिए छोड़ दिया। तब से लेकर आज तक मैंने कभी सिगरेट को छुआ नहीं और मैं पैसिव स्मोकिंग भी नहीं करती हूँ, जो स्मोक करते हैं उनके आसपास नहीं बैठती हूँ मैं, क्योंकि मैंने ये कहा जा सकता है कि मेरा फिर से जन्म हुआ है। अब मैं नहीं चाहती कि मैं अपनी बॉडी को इम्प्योर करूँ। एंड मार्च 2020 में मैंने सोशल ड्रिंकिंग करना गिव अप किया। तो आप समझ सकते हैं कि कैसे इस कीचड़ में रहकर मैं ख़ुद को इस कीचड़ से दूर रख रही हूँ। एंड I am sure कि मेरी तरह और भी कई लोग होंगे जो धूम्रपान करना पसंद नहीं करते, शराब पीना पसंद नहीं करते, जो एक डिसिप्लिन्ड लाइफ जीना पसंद करते हैं, व्यायाम करना पसंद करते हैं, वर्कआउट करना, चाहे वो योगा हो, जिम हो, मेडिटेशन हो। एंड मुझे लगता है कि ये जो मैसेज जा रहा है बॉलीवुड में, जो ड्रग कार्टेल या ड्रग सिंडिकेट की तरफ से मैसेज जा रहा है, ये बहुत ही गलत मैसेज है। देश के युवा को ड्रग नेक्सस अंधकार में ढकेल रही है। ये हमें बंद करना चाहिए। This is not the right way to live, this is not the right way to enjoy.
Bollywood drugs ଲିଙ୍କରେ ଏବେ ଅନେକ ବଲିଉଡ ସେଲିବ୍ରିଟିଙ୍କର ଚିନ୍ତା ବଢ଼ିଗଲାଣି।
ବଲିଉଡ ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବିର ଅନେକ ବଡ଼ ବଡ଼ ଅଧିକାରୀଙ୍କୁ ନେଇ ଏକ ବୈଠକ ମଧ୍ୟ ହୋଇଛି। ଉକ୍ତ ବୈଠକ ପରେ ଏନ୍ସିବିକୁ ଯେଉଁ ସେଲିବ୍ରିଟିଙ୍କ ସମ୍ପର୍କରେ ସୂଚନା ମିଳିଛି, ସେମାନଙ୍କୁ ସମନ ବି କରାଯିବ। ଏଥିସହିତ ଆଗାମୀ ଦିନର ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ହେଲେ ଯେଉଁପରି ଭାବରେ ସାରା ବଲିଉଡକୁ ଡ୍ରଗ୍ କରାୟତ୍ତ କରିଛି, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ତାହାର ପର୍ଦ୍ଦାଫାଶ କେବେ ଏନ୍ସିବି କରୁଛି, କେବଳ ତାହାକୁ ଅପେକ୍ଷା। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା ଏନ୍ସିବି ସ୍କାନରରେ ବଲିଉଡକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।